ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଭାଇରାଲ ଅଡିଓର ସତ୍ୟତା ନେଇ କମିଶନରେଟ୍ ପୋଲିସ କରୁଛି ତଦନ୍ତ। ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ ସେ ବିଷୟରେ ଚାଲିଛି ତନାଘନା। ସେପଟେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଘରକୁ ଅଣ୍ଡା ମାଡ଼ କଲା ଛାତ୍ର କଂଗ୍ରେସ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଗତ ଜୁଲାଇରୁ ହେବ ଲାଗୁ। ଉପକୃତ ହେବେ 47 ଲକ୍ଷ କର୍ମଚାରୀ ଏବଂ 68 ଲକ୍ଷ ପେନ୍ସନଧାରୀ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଜବାବ ମାଗିଲେ ହାଇକୋର୍ଟ। ପରିବହନ ବିଭାଗଠାରୁ ଜବାବ ତଲବ କଲେ କୋର୍ଟ। ସମୟସୀମା ବୃଦ୍ଧି କରିହେବ କି ନାହିଁ ଜଣାଇବାକୁ ରହିଛି ନିର୍ଦ୍ଦେଶ। ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ସ୍ଥିର ହେଲା ବୋଲି ପଚାରିଲେ ପ୍ରଶ୍ନ। ନମ୍ବର ପ୍ଲେଟ୍ ମାମଲା ନେଇ ହାଇକୋର୍ଟ ଯାଇଥିଲେ ଦୁଇ ବସ୍ ମାଲିକ। ବିଜେପି ରାଜ୍ୟ ପ୍ରଭାରୀଙ୍କ ସହିତ ବୈଠକ କଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। 2024 ନିର୍ବାଚନ ପାଇଁ ହୋଇଛି ପ୍ରି ପ୍ଲାନିଂ। ନବନିର୍ବାଚିତ ପ୍ରଭାରୀଙ୍କ ସହିତ ନଡ୍ଡାଙ୍କର ହେଲା ପ୍ରଥମ ବୈଠକ। ସାମିଲ ହେଲେ ଦଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ବେଙ୍ଗାଲୁରୁରେ ଇନଭେଷ୍ଟର ମିଟ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିମନ୍ତ୍ରଣ। 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଏବଂ ନିବେଶକଙ୍କୁ କଲେ ସମ୍ବୋଧନ। ନବୀନଙ୍କ ସହିତ ସାମିଲ ଅଛନ୍ତି ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ସମ୍ପ୍ରସାରିତ ହେବ ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥ। ରାସ୍ତାର କାମ ନେଇ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଳାଶୁଣୀ ଛକ ଗୋବରୀ ନାଳସ୍ଥିତ ସଂକୀର୍ଣ୍ଣ ବ୍ରିଜ ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଜନତା। ପୂର୍ବୋଦୟ ଯୋଜନା ଦ୍ୱାରା 8 ଲେନ୍ ବିଶିଷ୍ଟ ହେବ ରାଜପଥ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପୁଣି ତେଜିଲା ଆନ୍ଦୋଳନ। ସମ୍ବଲପୁରରେ ନାଗରିକ କ୍ରିୟାନୁଷ୍ଠାନ କମିଟିର ଧାରଣା। ମୁଣ୍ଡିଆ ମାରି ବିଚାରପତିଙ୍କୁ ଅଟକାଇଲେ ବିକ୍ଷୋଭକାରୀ। ତେଣେ ପିକେଟିଂ କରି ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ଉଦ୍ୟମ କଲା ସଂଘ। କଟକ ବଡ଼ ମେଡିକାଲରୁ ପିଲା ଚୋରି ଘଟଣାରେ ଦମ୍ପତି ଗିରଫ। ନକଲି ଡିସଚାର୍ଜ ସାର୍ଟିଫିକେଟ୍ ଏବଂ ଗେଟ୍ ପାସ୍ ବ୍ୟବହାର କରି ଶିଶୁ କନ୍ୟାକୁ କରିଥିଲେ ଚୋରି। ସୁରକ୍ଷାକର୍ମୀ ବହିଷ୍କୃତ। ଏସ୍ଏନ୍ସି ଏବଂ ଦାୟିତ୍ୱରେ ଥିବା ଚାରି କର୍ମଚାରୀଙ୍କୁ ନୋଟିସ୍। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ଧରା। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଶକ୍ତିପୀଠ। ସେପଟେ ଷୋଡ଼ଶୀ ବେଶରେ ସଜେଇ ହୋଇଛନ୍ତି ମା କଟକ ଚଣ୍ଡୀ। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା ଗଡ଼ଚଣ୍ଡୀ। ଆଉ ସୁନା ବେଶ ହୋଇଛନ୍ତି ମା ଭଟ୍ଟାରିକା। ଆଜି ନବରାତ୍ରର ତୃତୀୟ ଦିନରେ ସବୁଠି ମାଙ୍କର ଚନ୍ଦ୍ରଘଣ୍ଟା ରୂପ। ରାଜସ୍ଥାନ ରାଜନୀତିରେ ଛକାପଞ୍ଝା। ଅଶୋକ ଗେହଲଟଙ୍କୁ କ୍ଲିନ୍ ଚିଟ୍ ଦେଲେ ପର୍ଯ୍ୟବେକ୍ଷକ। ଗେହଲଟଙ୍କ ସମର୍ଥନରେ ମେଳି କରିଥିବା ତିନି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। 10 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଷ୍ଟକ୍ ଏକ୍ସଚେଞ୍ଜ ଘୋଟାଲା ମାମଲାରେ ଚିତ୍ରା ରାମକୃଷ୍ଣ ଏବଂ ଆନନ୍ଦ ସୁବ୍ରମଣ୍ୟମଙ୍କୁ ମିଳିଲା ଜାମିନ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ କରୁଥିଲା ତଦନ୍ତ। ଏନ୍ଏସ୍ଇର ଦୁଇ ପୂର୍ବତନ ଅଧିକାରୀଙ୍କୁ ବୈଧାନିକ ଜାମିନ ପ୍ରଦାନ ନେଇ ସ୍ପଷ୍ଟ କଲେ ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସୁଧୀର କୁମାର ଜୈନ। ଦେଶର ସର୍ବବୃହତ ଷ୍ଟକ୍ ଏକ୍ସଚେଞ୍ଜରେ ଅନିୟମିତତା ନେଇ 2018ରେ ଦିଆଯାଇଥିଲା ଏଫଆଇଆର୍। 5 ବର୍ଷ ପାଇଁ ବ୍ୟାନ୍ ହେଲା ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ। ଦେଶ ବିରୋଧୀ କାମରେ ଲିପ୍ତ ଥିବା ନେଇ ପ୍ରମାଣ ମିଳିବା ପରେ କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ସହଯୋଗୀ ଓ ଅନୁବନ୍ଧିତ ସଂସ୍ଥା ବି ନିଷେଧ। ଆତଙ୍କବାଦୀ ଲିଙ୍କ ଅଭିଯୋଗରେ ସାରା ଦେଶରେ ହୋଇଥିଲା ରେଡ୍। ଆଜି ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଜନ୍ମଦିନ। ତାଙ୍କ ସ୍ମୃତିରେ ଦେଶବ୍ୟାପୀ ଅନୁଷ୍ଠିତ ହେଉଛି ବିଭିନ୍ନ କାର୍ଯ୍ୟକ୍ରମ। ୟୁପିର ପ୍ରବେଶ ପଥରେ ପ୍ରତିଷ୍ଠା ହେଲା ବିଶାଳକାୟ ବୀଣା। ଲତାଙ୍କ ନାଁରେ ନାମିତ ହେଲା ଛକ। ବୀଣା ତିଆରିରେ ଖର୍ଚ୍ଚ ହୋଇଛି 7.9 କୋଟି ଟଙ୍କା। ଆଜି ବଲିଉଡ ଷ୍ଟାର ରଣବୀର କପୁରଙ୍କ ବର୍ଥଡେ। ଏହାକୁ ସେଲିବ୍ରେଟ୍ କରିବାକୁ ତାଙ୍କ ପାଖରେ ପହଞ୍ଚିଛନ୍ତି ଅନେକ ନାମୀ କଳାକାର। ଆକାଶ ଅମ୍ବାନୀ ଏବଂ ପତ୍ନୀ ଶ୍ଲୋକା ମେହତା ମଧ୍ୟ ହେଲେ ସାମିଲ। ରଣବୀରକୁ ୱିଶ୍ କରିବାକୁ ନିଜେ ଡ୍ରାଇଭିଂ କରି ପହଞ୍ଚିଲେ ଆକାଶ। ସମ୍ମାନିତ ହେବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର ଓ ସିନେମାଟୋଗ୍ରାଫର ସୁରେନ୍ଦ୍ର ସାହୁ। ଘନଶ୍ୟାମଙ୍କୁ ଚିତ୍ରଜ୍ୟୋତି ଓ ସୁରେନ୍ଦ୍ରକୁ ଚିତ୍ରପ୍ରଭା ସମ୍ମାନ। ଓଡ଼ିଆ ସିନେମାକୁ ପ୍ରାଣବନ୍ତ କରିଥିବା ଏହି ଦୁଇ କଳାକାରଙ୍କୁ ସମ୍ମାନିତ କରିବେ ଗୋପାଳ ମହାପାତ୍ର। ଟ୍ୱିଟର ନାଁରେ କୋର୍ଟରେ ଏଲନ୍ ମସ୍କ ଅଭିଯୋଗ। ମାତ୍ରାଧିକ ନକଲି ଆକାଉଣ୍ଟ ଥିବା ଦର୍ଶାଇ ଟ୍ୱିଟର ସହିତ ଚୁକ୍ତି ବାତିଲ କରିଥିଲେ ଟେସ୍ଲା ସିଇଓ। ମାମଲାର ଶୁଣାଣିରେ ମସ୍କଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଦର୍ଶାଇଲେ କୋର୍ଟ। କହିଲେ, ଏହି ଅଭିଯୋଗ ବିରୋଧରେ ଏଲନଙ୍କ ପାଖରେ ନାହିଁ କୌଣସି ପ୍ରମାଣ।